छोटा सा मेरा जहां है, ऐ खुदा।
ସେଇଠି ଆମର ପିଆଜ କାଟିଲା, କଟର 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 ନେଇକି ସେ। ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଆସିଛୁ ସାଇକେଲ ଦୋକାନ, ଦେଖିପାରୁଥିବେ ସାଇକେଲ ଦୋକାନ। ସେଇଠି ଆମ ସାଇକେଲ ଫିଟିଂ ଚାଲିଛି ସେଇଠି।
तो चलिए शुरू करते हैं।
ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେରେ ପାପା ଆଉ ଦେଖୁଛି ପୁରା ବର୍ଷା, ମାନେ ଏବେ ମେଘୁଆ ପାଗ ହେଇଛି। ଆଉ ଆମେ ସକାଳୁ ସକାଳୁ ବାହାରି ଯାଉଛୁ, ଅନୁଗୁଳ ଯାଉଛୁ। ସେଥିପାଇଁ କିଛି କାମ ଅଛି ରୋଡ଼ା ସାରିବାର। ମୁଁ ଯାଉଛି ମାର୍କେଟ, ଆମ ଗାଡ଼ି। ଆଉ ଆମ ପାଖରେ କ'ଣ ଅଛି? ଶାଗ, ସଜନା ଶାଗ ଦେଖାଯିବ। ବାହାରି ଯାଉଛୁ। ତ ଆଜି କିଛି ସରପ୍ରାଇଜ ଅଛି, ଯୋଉଟାକି ଆମେ ଆଣିବାକୁ ଆଣିବି। ସେଥିପାଇଁ ଆମେ ଶିଖିଛୁ। ସାଙ୍ଗ କଥା ହଉନି ଏବେ, କ'ଣ ଅଛି ତାଙ୍କ ପ୍ରୋବ୍ଲେମ୍ ଚାଲିଛି। ଯଦି ହେଇଥାନ୍ତା କ'ଣ ଦେଖା କରିବା।
Oh my God.
ତ ଆସିଗଲୁ ଅନୁଗୁଳ, ଆଉ ରହିଲା ଅଳ୍ପ ବାଟ। ଅନୁଗୁଳ ବସଷ୍ଟାଣ୍ଡ ଯିବାକୁ ପଡ଼ିବ। ବସଷ୍ଟାଣ୍ଡ ଯାଇକି ତାପରେ କାମ ଅଛି, କାମ। ଜୟ ଜଗନ୍ନାଥ। ଅନୁଗୁଳ ରଥ କିଏ ଦେଖିଛ, କିଏ ଦେଖିନଥିବ? ଏଇଟା କି ରଥ ଛିଡ଼ା। ଅନୁଗୁଳ ଡେଲି ମାର୍କେଟ ମାନେ ବଜାର, ଏଇଠୁ ଦେଖିବା ଜିନିଷଟା ଆମର ଯୋଉଟା ଖୋଜୁଛୁ ସେଇଟା ମିଳିବ କି ନାହିଁ। ଆଉ ବହୁତ ଜଲ୍ଦି ପଳେଇ ଆସିଲୁ ଅନୁଗୁଳ। ରାଇଡର ଚାରିଟା ଲାଗ ହେଲେ।
A few moments later.
ତ ଆକ୍ଚୁଆଲି ଆମେ ଆସିଛୁ ସାଇକେଲ ଦୋକାନ, ଦେଖିପାରୁଥିବେ ସାଇକେଲ ଦୋକାନ। ସେଇଠି ଆମ ସାଇକେଲ ଫିଟିଂ ଚାଲିଛି ସେଇଠି। ତ କ'ଣ, ସାଇକେଲଟା ବହୁତ ପୁରୁଣା ହେଇଥିଲା, ଭାଙ୍ଗି ଯାଇଥିଲା। ମୁଁ ଦେଖେଇଦେବି ଭିଡ଼ିଓ ଘରକୁ ଗଲେ। ତ ସେଥିପାଇଁ କ'ଣ ହେଲା, ମୋ ମୁଣ୍ଡକୁ ବି ଚଢ଼ିଲା, ତ କହିଲି ଗୋଟେ ନୂଆ ସାଇକେଲ। ଆଉ ବାପାଙ୍କ ପାଇଁ ଗୋଟେ ସାଇକେଲ ନେବି ଭାବିଛି, କାହିଁକିନା ସାଇକେଲ ଦୋକାନ। ଆଉ ମୋ ବାପାଙ୍କ ପାଇଁ ନେବି ଗୋଟେ ସାଇକେଲ ଭାବିଛି, କାହିଁକିନା ସେଇଠି ଚାଲିଛି ବାପାଙ୍କ ସାଇକେଲ ରିପେୟାରିଂ, ସାଇକେଲ ରିପେୟାରିଂ। ମୋ ପାଇଁ ଟଙ୍କାଟା ଚାଲିନି, ହେଲେ ବାପାଙ୍କ ପାଇଁ କ'ଣ କରିବା? ଆମ ଗରୁଡ଼ ଏବେ ରେଡ଼ି ହଉଛି। ଏ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାପରେ ଆମର ବୋଲବମ୍ ଯିବା ପୂର୍ବରୁ ଚପଲ କିଣିବୁ। ତ ବୋଲବମ୍ ଯିବୁ, କ'ଣ ଚପଲ କିଣୁଛୁ?
କେବଳ କଲେଜ ତ ଯିବିନି।
ଏ ଚପଲ ପିନ୍ଧି କଲେଜ ଯିବ। ତାପରେ ସାଇକେଲ ଆମର ରେଡ଼ି ହଉଛି, ତା ନାଁ ଲେଖିଦେବା ଗରୁଡ଼। ତିଆରି ହଉଛି। ତିଆରି ହେଲା ପରେ ଆମେ ଟିକେ ମାର୍କେଟ ଆସୁ, ଚପଲ ଫପଲ କିଣିବୁ। ମୁଁ ବି କିଛି ଖାଇନି। ଖାଇଦେଲା ପରେ ରେଡ଼ି ହେଇଯିବ ସେ, 10-15 ମିନିଟ୍ କଲେ ଲାଗିବ। ହେଇଗଲା ପରେ ଆମେ ସାଇକେଲ ଧରିକି ପଳେଇବୁ। ତାପରେ ଦେଖିବା ଘରକୁ ଯାଇକି ରିଆକ୍ସନ୍ କ'ଣ, କାହିଁକିନା ଘରେ ମୁଁ କାହାକୁ କହିନି ସାଇକେଲ ନେଉଛି କ'ଣ ନେଉଛି। କହିଲେ ଅନୁଗୁଳ ବୁଲି ଯାଉଛି, ବୁଲି ଆସିବା। ଦହିବରା ଖାଇଦେବା ମଶା ପଡ଼ିବ, ତାପରେ ଯିବା ଆମେ ସାଇକେଲ ପାଇଁ।
ରାଗ ଦବ ମଉସା, ରାଗ ଦିଅ। ହଁ, ସେଇଠି ଆମର ପିଆଜ କାଟିଲା, କଟର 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 ନେଇ ସେ ଫୋନରେ ଆସିଗଲା ଦହିବରା। ଦହିବରା ଖାଇକୁ ଖାଇବ ତ। ଦହିବରା ଖିଆ ସରିଗଲା। ଜଳଖିଆ ମାନେ କ'ଣ, ସକାଳୁ ସକାଳୁ ଆସିଲୁ ତ ଦହିବରା ଖାଇଲୁ। ଦହିବରା ଖାଇସାରିଲା ପରେ ଆମେ ଚପଲ ସରିଲା, ଏବେ ଯାଉଛୁ ଦୋକାନ ପାଖକୁ, ଯୋଉଠି ଆମ ସାଇକେଲକୁ ଯାଇଛି। ଦେଖିବା ସେଇଠି ଆମର। ତ ଏଇଠି ସାଇକେଲ ଫିଟିଂ ଚାଲିଛି, ଆଉ ତାଙ୍କୁ ଭଙ୍ଗା ସାଇକେଲ ଚଲାଇବାକୁ ପଡ଼ିବନି, ଏଇ ସାଇକେଲ ଚଲାଇବାକୁ ପଡ଼ିବ। ଘରେ ମଧ୍ୟ କେହି ଜାଣିନାହାନ୍ତି, ସରପ୍ରାଇଜ୍ ଅଛି ଆପଣଙ୍କୁ ଦେବି ବୋଲି। ଗାଡ଼ି ଚଲାଇବାର ଆଉ ତାଙ୍କର ବଳ ନାହିଁ। ଦେଖିବା କ'ଣ ହେଉଛି ଆଉ। ସାଇକେଲ ଦେବେ ମାଂସ ସେଠି ଗାଡ଼ି ବାହାର କରିଲା ପରେ ଆମେ ଯିବୁ। ସାଇକେଲ ପୁରା ରେଡ଼ି।
5 hours later.
ଆମ ପୁରୁଣା ସାଇକେଲ ଆଜିଠୁ ଘରେ ରହିବ ଆଉ ନୂଆ ସାଇକେଲ ଆମର ଚାଲିବ। ଇଏ ବି ବହୁତ ସମୟ ଯାଏ ସାଥ ଦେଲା। ଇଏ ଏକ୍ସପାୟରି ଡ୍ୟୁ ହେଇଗଲା, ଆଉ କ'ଣ କରିବା?
गजब बेइज्जती है।
ଯିବାର।
छोटा सा मेरा जहां है, ऐ खुदा, तेरे ही दम से बसा है, ऐ खुदा। तू चलाए तो चले हवा, तू बुलाए आए सुबह, ये मेरी।